ଗାଇସିଲେଟ ଗଣଦୁଷ୍କର୍ମ ଘଟଣାରେ ଗତ କିଛି ଦିନ ହେବ ବରଗଡ଼ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। ବିଭିନ୍ନ ସଂଗଠନ ପକ୍ଷରୁ ଗଣଧାରଣା, ବିକ୍ଷୋଭ, ପଦଯାତ୍ରା, ଘେରାଉ ଆଦି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ବହୁଜନ ମିଳିତ ମଞ୍ଚ ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି ଅଫିସ ଘେରାଉ କରିବାକୁ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଏକ ସପ୍ତାହ ହେବ ଜୋରଦାର ପ୍ରସ୍ତୁତି ଚାଲିଛି। ସେହିପରି ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗାଇସିଲେଟରୁ ବାହାରିଥିବା ପଦଯାତ୍ରା ଆଜି ବରଗଡ଼ ପହଞ୍ଚିବ। ଜିଲ୍ଲାରେ ଲଗାତାର ଭାବରେ ଦଳିତମାନଙ୍କ ପ୍ରତି ଆକ୍ରମଣ ବୃଦ୍ଧି ପାଉଥିବାରୁ ଏହାର ଦୃଢ଼ ମୁକାବିଲା ତଥା ଶାନ୍ତି ପ୍ରତିଷ୍ଠା ପାଇଁ ବହୁଜନ ମିଳିତ ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୁନ୍ଦୁଲା ଗଣଦୁଷ୍କର୍ମ ଘଟଣାରେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିବ ବହୁଜନ ମିଳିତ ମଞ୍ଚ। ଗାଇସିଲେଟ କୁନ୍ଦୁଲାରେ ହୋଇଥିବା ମହିଳାଙ୍କ ଉପରେ ହୋଇଥିବା ଘରପୋଡ଼ି ଏବଂ ମାଡ଼ ମାରିଥିବା ଘଟଣାରେ ସମ୍ପର୍କିତ ସମସ୍ତ ଦୋଷୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ବୋଲି ବରଗଡ଼ ଜିଲ୍ଲା ବଜରଙ୍ଗ ଦଳର ଏକ ପ୍ରତିନିଧି ଦଳ ପୀଡ଼ିତା ମହିଳାଙ୍କ ଗାଁକୁ ଯାଇଥିଲେ। ପଞ୍ଚାୟତ ସଂଯୋଜକ ସହ କିଶୋର ବିଭାର, ଜିଲ୍ଲା ସଂଯୋଜକ ଟିକୁ ବଛର, ଜିଲ୍ଲା ସହ ସଂଯୋଜକ ସଞ୍ଜୀବ ମେହେର, ପରମେଶ୍ୱର ପଟେଲ, ନଗର ସଂଯୋଜକ ପିକୁନ ମେହେର ପରିଚାଳନା କରିଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।